ଏଇଭଳି ଘଟଣାକୁ କାହିଁକି ଆମ ଦେଶରେ ଥିବା କିଛି ଲିବ୍ରାଣ୍ଡୁ ଆଉ କିଛି ସେକୁଲାର ଗୋଷ୍ଠୀ ମୌନ ବ୍ରତ ଧାରଣ କରନ୍ତି? ସେ ଧ୍ରୁବ ରାଠିଠୁ ଆରମ୍ଭ କରିକି ଯେତିକି ବାମପନ୍ଥୀ ଅଛନ୍ତି, ସେମାନେ ଏ ଘଟଣା ଉପରେ ଭିଡ଼ିଓଟି ବି ମଧ୍ୟ ବନେଇବେନି। ଏ ମଜହବୀ କଟ୍ଟରପନ୍ଥୀ ମାନେ ଯେତେ ଶିକ୍ଷିତ ହୁଅନ୍ତୁ ନା କ'ଣ ପାଇଁ, ସେମାନେ ତାଙ୍କ କଟ୍ଟରପନ୍ଥୀ ବିଚାରଧାରାକୁ କେବେ ବି ଛାଡ଼ନ୍ତିନି। ଏ ଭାରତ ବର୍ଷରେ କେତେବେଳେ ଡକ୍ଟରୀ କରୁଥିବା ବ୍ୟକ୍ତିମାନେ ଦେଶ ବିରୋଧୀ ଆତଙ୍କବାଦୀ ହାମଲା କରାନ୍ତି ତ କିଏ ସାଇଣ୍ଟିଷ୍ଟ ହେଇକି ବି ମଧ୍ୟ ଭାରତ ବିରୋଧୀ ଷଡ଼ଯନ୍ତ୍ର କରନ୍ତି। ମହାରାଷ୍ଟ୍ରରେ ଦେଖିବା ପାଇଁ ମିଳିଛି ପେହେଲଗ୍ରାମ ଘଟଣା ପରି ଗୋଟିଏ ଦୃଶ୍ୟ। ଆଜ୍ଞା ହଁ, ପେହେଲଗ୍ରାମରେ ଯେମିତି କିଛି କଟ୍ଟରପନ୍ଥୀ ଜିହାଦୀ ଆତଙ୍କବାଦୀ ମାନେ ହିନ୍ଦୁମାନଙ୍କର ନାଁ ପଚାରିକି କଲମା ପଢିକି ଗୁଳି କରିଥିଲେ, ସେମିତି ମହାରାଷ୍ଟ୍ର ନାସିକରେ ମଧ୍ୟ ଭାରତରେ ରହୁଥିବା ଗୋଟିଏ ଶାନ୍ତିଦୂତ ଦୁଇ ଜଣ ସିକ୍ୟୁରିଟି ଗାର୍ଡକୁ ସକାଳୁ ସକାଳୁ ତାଙ୍କର ଧର୍ମ ପଚାରିକି କଲମା ପଢିକି ତାଙ୍କୁ ମାରିବା ପାଇଁ ମଧ୍ୟ ପଛେଇ ନଥିଲେ। ଆଜ୍ଞା ହଁ, କେତେଦିନ ଆମେ ଏମିତି ସେକୁଲାରିଜିମ ଆଳରେ ଏ କଟ୍ଟରପନ୍ଥୀ ଜିହାଦୀ ମାନସିକତାକୁ ଅଣଦେଖା କରି ଆସୁଥିବା? ଆଜି ବି ଭାରତ ବର୍ଷରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପାକିସ୍ତାନକୁ ଭଲ ପାଆନ୍ତି, ଯେଉଁମାନେ ଭାରତରେ ରହିକି ହିନ୍ଦୁ ସଂସ୍କୃତି ପରମ୍ପରା ସହିତ ହିନ୍ଦୁତ୍ୱକୁ ବିରୋଧ କରିବା ସହିତ ଭାରତରେ ଗଜୁଆ ହିନ୍ଦ କରିବାର ସ୍ୱପ୍ନ ଦେଖନ୍ତି। ଆଉ ଏମିତି ଏକ ଘଟଣା ଗତକାଲି ମହାରାଷ୍ଟ୍ରର ମୀରା ରୋଡରେ ଘଟିଛି। ଆପଣମାନେ ଦେଖି ସାରିବେଣି ସୋସିଆଲ ମିଡିଆରେ। କିନ୍ତୁ ପ୍ରଶ୍ନ ଉଠୁଛି, ଏଇଭଳି ଘଟଣାକୁ କାହିଁକି ଆମ ଦେଶରେ ଥିବା କିଛି ଲିବ୍ରାଣ୍ଡୁ ଆଉ କିଛି ସେକୁଲାର ଗୋଷ୍ଠୀ ମୌନ ବ୍ରତ ଧାରଣ କରନ୍ତି? ଆଉ ଆପଣ ନିଜେ ଦେଖିବେ, ଏଇ ଘଟଣାକୁ କିଛି ଜଣ ଗୋଟେ ପାଗଳର ଘଟଣା କହିକି, ଗୋଟେ ବିକୃତ ମାନସିକତା ଲୋକର ଘଟଣା କହିକି ଏଡ଼େଇ ଦେବେ। କ'ଣ ପାଇଁ ନା ସେଇ ଲିବ୍ରାଣ୍ଡୁ ଆଉ ବାମପନ୍ଥୀ ଆଉ ସେ ଜିହାଦୀ ମାନେ ଏଇଭଳି ଜିହାଦୀ ମାନଙ୍କୁ ସମର୍ଥନ କରନ୍ତି। ସେ ଧ୍ରୁବ ରାଠିଠୁ ଆରମ୍ଭ କରିକି ଯେତିକି ବାମପନ୍ଥୀ ଅଛନ୍ତି, ସେମାନେ ଏ ଘଟଣା ଉପରେ ଭିଡ଼ିଓଟି ବି ମଧ୍ୟ ବନେଇବେନି। କ'ଣ ପାଇଁ ନା ସେମାନଙ୍କର ଏଜେଣ୍ଡାରେ ବାଧା ଆସିଯିବ ନା। ଆଜ୍ଞା ହଁ, 31 ବର୍ଷର ଜେବ୍ ଜୁବେର ଅନସାରୀ, ଯିଏ ୟୁଏସ୍ଏରୁ ସାଇନ୍ସ ଗ୍ରାଜୁଏଟ୍ କରିକି ଭାରତକୁ ଆସିଥିଲେ ଆଉ ସେ ସେଠି କାଲେ ସାଇନ୍ସ ପଢ଼ଉଥିଲେ। ଭାବନ୍ତୁ, ଏ ମଜହବୀ କଟ୍ଟରପନ୍ଥୀ ମାନେ ଯେତେ ଶିକ୍ଷିତ ହୁଅନ୍ତୁ ନା କ'ଣ ପାଇଁ, ସେମାନେ ତାଙ୍କ କଟ୍ଟରପନ୍ଥୀ ବିଚାରଧାରାକୁ କେବେ ବି ଛାଡ଼ନ୍ତିନି। ଯୋଉଟା ସେମାନଙ୍କୁ ମାଦ୍ରାସରେ ପଢ଼ାଯାଇଥାଏ, ସେଇଟା ସେମାନଙ୍କ ବ୍ରେନ୍ରେ ଏମିତି ପଶି ଯାଇଥାଏ ଯେ ସେ ସାଇଣ୍ଟିଷ୍ଟ ହୁଅନ୍ତୁ କି ସେ ଡକ୍ଟର ହୁଅନ୍ତୁ କି ସେ ଯେତେ ଶିକ୍ଷିତ ହୁଅନ୍ତୁ, ସେମାନେ ଗଜୁଆ ହିନ୍ଦ କରିବାର ସ୍ୱପ୍ନ ସେମାନେ କେବେ ବି ଭୁଲନ୍ତି ନାହିଁ। ଆଉ ସେଥିପାଇଁ ତ ସମୟକ୍ରମେ ଆପଣ ଦେଖୁଥିବେ କି ଏଇ ଭାରତ ବର୍ଷରେ କେତେବେଳେ ଡକ୍ଟରୀ କରୁଥିବା ବ୍ୟକ୍ତିମାନେ ଦେଶ ବିରୋଧୀ ଆତଙ୍କବାଦୀ ହାମଲା କରାନ୍ତି ତ କିଏ ସାଇଣ୍ଟିଷ୍ଟ ହେଇକି ବି ମଧ୍ୟ ଭାରତ ବିରୋଧୀ ଷଡ଼ଯନ୍ତ୍ର କରନ୍ତି। ଆଉ ଏ ଗଜୁଆ ହିନ୍ଦର ସ୍ୱପ୍ନ ଏ ଜିହାଦୀ ମାନସିକତା ରଖୁଥିବା କଟ୍ଟରପନ୍ଥୀ ମାନେ ମଧ୍ୟ ଏ ଦେଶରେ ଭରପୁର ଅଛନ୍ତି। ଆଉ ସେଇଭଳି ମାନସିକତାକୁ ସପୋର୍ଟ କରନ୍ତି କଂଗ୍ରେସ ଭଳି, ବାମପନ୍ଥୀ ଭଳି ଅନେକ ପାର୍ଟି ଆଉ ଧ୍ରୁବ ରାଠି ଭଳି ଅନେକ ଦୋଗଲା, ଯେଉଁମାନେ ଦେଶ ବାହାରେ ରହିକି ଏ ରେଡିକାଲିଷ୍ଟକୁ, ଏ କଟ୍ଟରପନ୍ଥୀ ମାନଙ୍କୁ ସମର୍ଥନ କରି ଆସନ୍ତି। ଆଉ ଏ କଟ୍ଟରପନ୍ଥୀ ଜିହାଦୀକୁ ତ ପୋଲିସ ଆରେଷ୍ଟ କରିଛି। ଏବେ ଏନ୍ଏସ୍ଏଠୁ ଆରମ୍ଭ କରିକି ସବୁ ଦେଶର ବଡ଼ ବଡ଼ ଗୁଇନ୍ଦା ଏଜେନ୍ସି ୟା ପଛରେ ଲାଗି ପଡ଼ିଛି। ଆଉ ତା ଘରୁ ଯେତେବେଳେ ଯାଞ୍ଚ କରାଗଲା, ଗୋଟେ ବହି ମିଳିଲା, ସେଠି ଲେଖାଯାଇଥିଲା "First step to join ISIS", ମାନେ ଆଇଏସ୍ଆଇ ସହିତ ସେ ଜଏନ୍ କରିକି ଏ ଦେଶରେ କାମ। ଏବେ କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ, ଭୁବନେଶ୍ୱରରୁ ଗୋଟେ ଆଇଏସ୍ଆଇର ଆତଙ୍କବାଦୀକୁ ସମର୍ଥନ କରୁଥିବା ଓଡ଼ିଶାର ଭୁବନେଶ୍ୱର ଗୋଟେ ଜିହାଦୀ ଧରା ପଡ଼ିଲା। ଆଉ ଏବେ ମହାରାଷ୍ଟ୍ରର ଘଟଣା। ଏମିତି ଆମ ଦେଶରେ ଏମିତି ଅନେକ କଟ୍ଟରପନ୍ଥୀ ଜିହାଦୀ ଅଛନ୍ତି, ଯେଉଁମାନେ ମଜହବୀ କଟ୍ଟରପନ୍ଥୀ ବିଚାରଧାରା ଆଳରେ, ପାକିସ୍ତାନ ଜିହାଦୀମାନଙ୍କୁ ସମର୍ଥନ କରିବା ଆଳରେ ଏ ଦେଶରେ ରହିକି, ଏ ଦେଶରେ ଖାଇକି ହିନ୍ଦୁମାନଙ୍କୁ ଧର୍ମ ପଚାରିକି ମାରିବା ପାଇଁ ପଛଉନାହାନ୍ତି। ବାସ୍, ମୁଁ ଏତିକି କହିବି, ଏଭଳି ଅମାନୁଷିକ, ରାଷ୍ଟ୍ର ବିରୋଧୀ, ସନାତନ ବିରୋଧୀ, ହିନ୍ଦୁ ବିରୋଧୀ ମାନସିକତା ରଖୁଥିବା ଏ ଜିହାଦୀମାନଙ୍କ ବିରୁଦ୍ଧରେ କେବେ ଆୱାଜ ଉଠେଇବେ ଆମ ଦେଶରେ ଥିବା କଂଗ୍ରେସ ପାର୍ଟିଠୁ ଆରମ୍ଭ କରିକି ସମସ୍ତ ବାମପନ୍ଥୀ ଲିବ୍ରାଣ୍ଡୁ ମାନେ? ନା ସେମାନଙ୍କ ନଜରରେ ଏମାନେ ଜଣେ ଜଣେ ମହାନ ଯୋଦ୍ଧା? କାହିଁକି ହେବେନି, ଯେତେବେଳେ କଂଗ୍ରେସର ନେତାମାନେ ହାଫିଜ ସଇଦ ଜି କହୁଛନ୍ତି, ଆତଙ୍କବାଦୀଙ୍କୁ ସମ୍ମାନର ସହିତ ଜି କହିକି ଡାକୁଛନ୍ତି, କିନ୍ତୁ ସେଇ କଂଗ୍ରେସ ପାର୍ଟିର ନେତା ମୋଦିଜୀଙ୍କୁ ଟେରୋରିଷ୍ଟ କହିବା ପାଇଁ ପଛଉନାହାନ୍ତି, ତ ସେଇଭଳି ପାର୍ଟି ଆଉ ସେଇଭଳି ବିଚାରଧାରାକୁ ଫଲୋ କରୁଥିବା ଏ ଜିହାଦୀ ମାନେ କାହିଁକି ବି ଏ ମହାରାଷ୍ଟ୍ର ନାସିକରେ ଘଟିଥିବା ଜୁବେର ଅନସାରୀ ଭଳି ଏ ଦେଶଦ୍ରୋହୀଙ୍କୁ ସମର୍ଥନ କରିବେନି? ବାସ୍, ମୁଁ ଏତିକି ଚାହିଁବି, ଏ ଦେଶଦ୍ରୋହୀ ଗଦ୍ଦାର ମାନେ ଯେବେ ଯାଏ ଦେଶରେ ଥିବେ, ଏ ଦେଶ କେବେ ବି ସୁରକ୍ଷିତ ହେବ ନାହିଁ। ତ ସେଥିପାଇଁ ଦେଶର ସୁରକ୍ଷା ଏଜେନ୍ସିଙ୍କ ସହିତ ସହିତ ଆମମାନଙ୍କୁ ମଧ୍ୟ ସେତିକି ସଚେତନ ହେବା ପାଇଁ ପଡ଼ିବ। ଆମ ଆଖପାଖରେ ରହୁଥିବା ଏ ଦେଶଦ୍ରୋହୀ ଗଦ୍ଦାର କଟ୍ଟରପନ୍ଥୀ ଜିହାଦୀ ପଟୁଆମାନଙ୍କୁ ବି ମଧ୍ୟ ଆମମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କର କ'ଣ ମତାମତ? ଏଭଳି ଜିହାଦୀ ମାନସିକତା ରଖୁଥିବା ବ୍ୟକ୍ତିମାନଙ୍କର ଅନ୍ତ କେବେ ହେବ? କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।